ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ପ୍ରଥମ ଗସ୍ତ ଦୃଷ୍ଟିରୁ ପିଏମ୍କୁ ଦିଆଯିବ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେବ ଆୟୁଷ୍ମାନ ବୟବନ୍ଦନା ଯୋଜନା। ବୌଦ୍ଧକୁ ପ୍ରଥମ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ମଧ୍ୟ କରିବେ ପିଏମ୍ ମୋଦି। ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ବି ହେବେ ସାମିଲ। ଶୁକ୍ରବାର କଟକ ଓ ଭୁବନେଶ୍ୱରରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ଭାରତ-କ୍ରୋଏସିଆ ସମ୍ପର୍କରେ ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ମୋଦି କ୍ରୋଏସିଆ ପିଏମ୍ଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶର କଳା, ସଂଗ୍ରହାଳୟ, ପ୍ରତ୍ନତତ୍ତ୍ୱକୁ ପ୍ରୋତ୍ସାହିତ କରିବାକୁ ଚୁକ୍ତି ସ୍ୱାକ୍ଷର। ସେଣ୍ଟ ମାର୍କସ ସ୍କୋୟାରରେ ପିଏମ୍ ମୋଦିଙ୍କ ପାଇଁ ଭବ୍ୟ ଉତ୍ସବ। ବୈଦିକ ମନ୍ତ୍ର ଉଚ୍ଚାରଣ କରି ପିଏମ୍ ମୋଦିଙ୍କୁ କ୍ରୋଏସିଆରେ ସ୍ୱାଗତ। ଇରାନରୁ ଫେରିଲେ ଭାରତୀୟ। ଅପରେସନ ସିନ୍ଧୁରେ ନୂଆଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଲେ 110 ଭାରତୀୟ ଛାତ୍ରଛାତ୍ରୀ। ଇରାନ ଇସ୍ରାଏଲ ଯୁଦ୍ଧ ସଙ୍କଟରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଅଭିଯାନ। ପ୍ରାୟ 10,000 ଭାରତୀୟଙ୍କୁ ଉଦ୍ଧାର କରିବାକୁ ରହିଛି ଲକ୍ଷ୍ୟ। 5 ଜିଲ୍ଲାରେ ଏବେ ବି ଅଣାୟତ୍ତ ଡାଇରିଆ ସ୍ଥିତି। ଏଯାଏଁ ଗଲାଣି 11 ଜୀବନ। ପାନୀୟ ଜଳର ଉତ୍ସ ଚିହ୍ନଟ କରି ଯାଞ୍ଚ ଓ ବିଶୋଧନ ପାଇଁ କେନ୍ଦ୍ରୀୟ ଟିମ୍ର ପରାମର୍ଶ। ସ୍ୱାସ୍ଥ୍ୟ ସଚିବ କହିଲେ, ପ୍ରତି 3 ଦିନରେ କରାଯିବ ବିଶୁଦ୍ଧିକରଣ। ଡାଇରିଆ ସଚେତନତା କ୍ୟାମ୍ପେନ୍ରେ ଯୋଗଦେବେ ମିଶନ ଶକ୍ତି ମହିଳା। ଡାଇରିଆ ସ୍ଥିତି ଅନୁଧ୍ୟାନ ପାଇଁ ଆଜି କେନ୍ଦ୍ରୀୟ ଟିମ୍ ସହିତ ଯାଜପୁର, କଟକ, ଭଦ୍ରକକୁ ଯିବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍। ପ୍ରତି ଜିଲ୍ଲାରେ ଗଠନ ହେବ କୋର୍ ଟିମ୍। ଆବାହକ ରହିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସ୍ୱାସ୍ଥ୍ୟ ଓ ଅନ୍ୟ ବିଭାଗର ଅଧିକାରୀ। ପ୍ରତି ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରାଯାଇ ହେବ ପ୍ଲାନିଂ। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗୋପାଳପୁରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ସେପଟେ ଥାନାରେ 1 ଘଣ୍ଟା ଧରି ପୀଡ଼ିତାଙ୍କ ପୁରୁଷବନ୍ଧୁଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଲାଞ୍ଚ ନେଇ ଧରାପଡ଼ିଲେ ପୁରୀ ଚନ୍ଦନପୁର ଥାନା ଏଏସ୍ଆଇ ପ୍ରଭାତ ପ୍ରଧାନ। ଜମିବାଡ଼ି ମାମଲାରେ ଅଭିଯୋଗକାରୀଙ୍କୁ ସହଯୋଗ କରିବାକୁ 15,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିଜେଡି ଜନଜାଗରଣ ବିଜୁ ଯୁବ ଛାତ୍ର ସମ୍ମିଳନୀରେ ନିଜ ଦଳର ଆଗଧାଡ଼ିର ନେତାଙ୍କୁ ସିଧାସଳଖ ଟାର୍ଗେଟ କଲେ ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ଦଳୀୟ କାର୍ଯ୍ୟକ୍ରମରେ ପଛକୁ ହଟିଯାଆନ୍ତୁ, ନବୀନଙ୍କ ଆଶୀର୍ବାଦରେ ଆର୍ଥିକ ସମ୍ପନ୍ନ ବିଜେଡି ନେତା, ଛାତ୍ର ଓ ଯୁବ ନେତାଙ୍କୁ ଦିଆଯାଉ ସୁଯୋଗ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଘନଘଟା। ଆଇଡିଏଫ୍ ଟାର୍ଗେଟରେ ଇରାନର ଆଣବିକ ପ୍ଲାଣ୍ଟ ଓ ସାମରିକ ସଂସ୍ଥା। ଇରାନର ହାଇପରସୋନିକ୍ ମିସାଇଲ୍ ମାଡ଼ର ଦୃଢ଼ ଜବାବ ଦେଲା ଇସ୍ରାଏଲ। ତେହେରାନ ଓ ତେଲ ଅଭିଭରେ ଘନ ଘନ ବିସ୍ଫୋରଣ। ଇରାନର ନାତାଞ୍ଜ ୟୁରାନିୟମ କାରଖାନାରେ ବ୍ୟାପକ କ୍ଷୟକ୍ଷତି। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର ପାଇଁ ରେଡ୍ ଆଲର୍ଟ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 48 ଘଣ୍ଟା ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।